ସ୍କୁଲ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ, ରାସ୍ତା ଉପରେ ବସିଲେ ଛାତ୍ରଛାତ୍ରୀ। ଘଟଣାର ସମାଧାନ କରିବାକୁ ଯାଇଥିବା ଶିକ୍ଷା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମଧ୍ୟ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢାମରା ଗାଁରେ। ସୂଚନା ଅନୁସାରେ 1971 ମସିହାରେ ନିର୍ମିତ ବୁଢାମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟିରେ ପ୍ରଥମରୁ ସପ୍ତମ ଶ୍ରେଣୀରେ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିଲାବେଳେ ଦୀର୍ଘ ବର୍ଷ ଧରି ବିଦ୍ୟାଳୟର ଶ୍ରେଣୀଗୃହ ମରାମତି ନ ହେବାରୁ ଶ୍ରେଣୀଗୃହ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ପାଲଟିଛି। କିଛି ଦିନ ପୂର୍ବରୁ ଛାତରୁ ପ୍ଲାଷ୍ଟର ଖସି ଛାତ୍ର ଆହତ ହୋଇଥିଲା ବେଳେ ପ୍ରାୟ ସବୁ ଶ୍ରେଣୀଗୃହ ବସିବା ପାଇଁ ଅନୁପଯୋଗୀ। ସ୍କୁଲରେ ଶିକ୍ଷକଙ୍କ ଅଭାବ ଲାଗି ରହିଥିଲା ବେଳେ ପାଠପଢ଼ା ଠିକ୍ ଭାବରେ ହୋଇପାରୁନାହିଁ। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ଅଧ୍ୟକ୍ଷ ବାରମ୍ବାର ଏ ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗୁରୁବାର ଦିନ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇ ଆନ୍ଦୋଳନରେ ବସିଥିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ।
ତାଲା PTA ପ୍ୟାରେଣ୍ଟସର, ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ପକେଇଛନ୍ତି। ଆଉ ସ୍କୁଲର କଣ୍ଡିସନ୍ ଭଲ ନାହିଁ ବୋଲି ସେମାନେ ପିଲାଙ୍କୁ ସ୍କୁଲ ରୁମ୍ରେ ବସିବା ପାଇଁ ଚାହୁଁନାହାନ୍ତି। ଆଉ ସ୍କୁଲର ରୁମ୍ ଗୁଡ଼ା ସବୁ ଭାଙ୍ଗି ଯାଇଛି, ମାନେ କଂକ୍ରିଟ ଖଣ୍ଡେ ଖଣ୍ଡେ ଖସିକି ସବୁବେଳେ ପଡ଼ୁଛି। ଆଉ ତେଣୁ ବର୍ଷା ହେଲେ ଆମେ ବି ପିଲାମାନଙ୍କୁ ଛୁଟି କରିଦେଉଛୁ। ମଝିରେ ମଝିରେ ଦୁଇଟା ରୁମ୍ରେ ଆଡ଼ଜଷ୍ଟ କରିକି 1ରୁ 7 ପର୍ଯ୍ୟନ୍ତ ପିଲାଙ୍କୁ ବସଉଛୁ। ଆଉ ହଁ, ଜଣେଇଛି, ସବୁ ବର୍ଷ ଜଣାଉଛି।
କାହାକୁ ଜଣାଇଥିଲେ?
ବିଓ, 5 କପି BO, DPC, ସରପଞ୍ଚ, କଲେକ୍ଟର। ପଦକ୍ଷେପ ପର୍ଯ୍ୟନ୍ତ କିଛି ହେଇନି।
ସ୍କୁଲରେ ପାଣି ଝରୁଛି। ବର୍ଷା ଦିନରେ ଛୁଆମାନେ ବସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ ପ୍ରାୟ ଛାତରୁ ଖୁଆ ଫୁଆ ଗଳି ପଡ଼ିବ, ଛୁଆମାନଙ୍କର ବିପଦ ରହିବାର ସମ୍ଭାବନା ଅଛି। ସେଇପାଇଁ ଗେଟ୍ରେ ତାଲା ପଡ଼ିଛି।
ଆଜ୍ଞା, ସ୍କୁଲର ମାନେ ସିଚୁଏସନ୍ ଦେଖିକି ଆମେ ତାଲା ପକେଇଛୁ।
କ'ଣ ହେଇଛି ସ୍କୁଲ?
ସ୍କୁଲରେ ଆଜ୍ଞା ତଳ ଆଡ଼ୁ ଗ୍ରେଡିଂ ଛାଡ଼ି ଯାଉଛି, ପଡ଼ିଆ ମଧ୍ୟରେ ପାଣି ରହୁଛି। ସ୍କୁଲର କଣ୍ଡିସନ ଠିକ୍ ନାହିଁ। ଦୁଇଟା ରୁମ୍ରେ 300 ପିଲା ପାଠ ପଢ଼ୁଛନ୍ତି। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ 300 ପିଲାକୁ 5 ଜଣ 6 ଜଣ ଶିକ୍ଷକ ଅଛନ୍ତି। ଏଠି ଆମର ନିହାତି ଆଉ ଦୁଇ ତିନିଟା ଶିକ୍ଷକ ଦରକାର। ଆମେ ସେଥିପାଇଁ ଅବରୋଧ କରୁଛୁ।
ଖବର ପାଇ ବାଙ୍ଗିରିପୋଷି ସହାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚିଲା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ସେମାନଙ୍କୁ ମଧ୍ୟ ତାଲା ମାରି ରଖିଦେଇଥିଲେ।
ମୁଁ ଆଜି ହଠାତ୍ ଶୁଣିବା ପାଇଁ ପାଇଲି, ପିଲାମାନେ ସବୁ ସ୍କୁଲ ଭିତରେ ନ ବସି ରାସ୍ତାରେ ବସିଛନ୍ତି ଏବଂ ସ୍କୁଲରେ ଯେଉଁ କୋଠାଘର ସବୁ ନଷ୍ଟ ହୋଇଯାଇଛି, ଏଇ ବିଷୟକୁ ସେମାନେ ଅଭିଯୋଗ କରି ନୂଆ ବିଲ୍ଡିଂ ପାଇଁ ତାଙ୍କର ଏଇ କଥା କହି ସେମାନେ ସବୁ ଷ୍ଟ୍ରାଇକ୍ ହିସାବରେ ରାସ୍ତା କଡ଼ରେ ବସି ଦେଇଛନ୍ତି। ଆଉ ମୁଁ ତ ବର୍ଷ ହେବ ଆପଣଙ୍କର ଏଇ ବ୍ଲକକୁ ଆସିଲିଣି, ସେ ବାବଦରେ ମୁଁ ଫାଇଲ୍ ଦେଖିନାହିଁ ବା ଏ ବାବଦରେ କିଛି ଜାଣିନାହିଁ। ମୁଁ ଆଜି ଜାଣିଲି କି ତାର ଫାଇଲ୍ ଖୋଜିବି, କେତେ ହେଡ଼ମାଷ୍ଟର ସେ ପ୍ରୋସିଡ଼ିଂ ଦେଇଛନ୍ତି, ତାର ଫାଇଲ୍ ମୁଁ ଖୋଜିବି ଏବଂ ଆମର DPC, collector ବା ସରପଞ୍ଚ ମହୋଦୟଙ୍କୁ ଦେଇছে କି ନାହିଁ, ତାହା ମଧ୍ୟ ମୁଁ ଟିକି ନିଖିକିରି ଅନୁଧ୍ୟାନ କରିବି। ତାଲା ଏଇଥିପାଇଁ ମାରିଛନ୍ତି, ତାଙ୍କର ଗୋଟେ କ୍ଲେମ୍ ରହୁଛି ଯେ ଆମର ନୂଆ ବିଲ୍ଡିଂ ହେବା ଦରକାର, ପିଲାମାନେ ସବୁ ବିପଦ ସଂକୁଳ, ଯେଉଁ କୋଠା ଛାତ ଘରେ ରହୁଛନ୍ତି ସେଥିରେ ବିପଦ ଅଛି। ପ୍ରକୃତରେ ବି ବିପଦ ରହୁଛି। ତେଣୁ ତାଙ୍କର ସେଇପାଇଁ ମୋତେ ଏଠି ତାଲା।
ହଁ, ମୁଁ ଜାଣିଛି। ମୁଁ ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଇଛି। ଆଉ ମୁଁ ଗତ 6 ତାରିଖ 6/8ରେ ବି ବିଡ଼ିଓଙ୍କ ସାଙ୍ଗରେ ମୁଁ କଥା ହେଇଛି। ଆଉ ତାପରେ ମୁଁ ଶୁଣିବା ପାଇଁ ପାଇଲି ଯେ କେତେ 2-4 ଲକ୍ଷ ଟଙ୍କା ସେକ୍ସନ୍ ହେଇଛି, ଗୋଟେ ରୁମ୍ ଆଉ ଗୋଟେ ରିପେୟାର ହେବ ବୋଲିକି ମୁଁ ଜାଣିଛି। ନା, ସେ ଚିଠି ମୁଁ ପାଇନି ଆଜ୍ଞା, ସେ ଚିଠି ମୁଁ ପାଇନି। କିନ୍ତୁ ଏଇଟା ମୋର ଜାଣିବାରେ ଆସିଛି, ଫୋନି ଇଏରୁ ଆସିଛି। ପୁରା ରିପେୟାର କାମ ହେଇପାରିବନି। ଯଦି ନୂଆ ବିଲ୍ଡିଂ ହେଇପାରେ ତ କିଛି ବର୍ଷ ରହିବ, ନହେଲେ ଆଉ ରିପେୟାର ପାଇଁ ଏଇଟା ମାନେ ସମ୍ଭାବନା ନାହିଁ।
ପରେ ଘଟଣାସ୍ଥଳରେ ବାଙ୍ଗିରିପୋଷି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମାଧାନର ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଉଠିଥିଲେ। ସୂଚନାଯୋଗ୍ୟ ଯେ ବାଙ୍ଗିରିପୋଷି ବ୍ଲକରେ ଥିବା 222 ଗୋଟି ସ୍କୁଲରେ ଶ୍ରେଣୀଗୃହ ଓ ଶିକ୍ଷକ ଅଭାବ ଲାଗି ରହିଥିଲା ବେଳେ ଚିର ନିଦ୍ରାରେ ଶୋଇଛି ବାଙ୍ଗିରିପୋଷି ବ୍ଲକ ଶିକ୍ଷା ବିଭାଗ। ତେବେ ଖୁବ୍ ଶୀଘ୍ର ଘଟଣାର ସମାଧାନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।